ପହଞ୍ଚି ଯିବା ପରେ ପ୍ରଥମେ ଦ୍ୱାର ଦ୍ୱାର ବୁଲି ଆଗେ ଭିକ୍ଷା ମାଗିଲେ।
ଭିକ୍ଷା ମାଗିଲେ।
ଭିକ୍ଷା ମାଗିବା ବେଳେ ସନ୍ଧ୍ୟା ଆସିଲା।
ସନ୍ଧ୍ୟା ହେଇଗଲା। ହଁ, ସନ୍ଧ୍ୟା ଆସିଗଲା।
ଆଜ୍ଞା, ଗୋଟାଏ ପଦ ଦେବି।
ହଁ, ଦିଅ। ସନ୍ଧ୍ୟା କେମିତି ହଉଛି?
ରେଭେନ୍ସା କଲେଜର ଷ୍ଟୁଡେଣ୍ଟ ଧନଞ୍ଜୟ ବାରିକ କହିଲେ ସନ୍ଧ୍ୟା ସମୟ ଆସିଛି।
ଧନଞ୍ଜୟ ବାରିକ କେମିତି?
କହିଲେ ମଣ୍ଡି ପ୍ରାଚୀ ତୋଷି ଗଣ୍ଡକୁ ହିରଣ୍ମୟ ମୟୁଖେ ଅସ୍ତ ଗଲେ ଲୋକ ଲୋଚନୁ ଅସ୍ତ ଶିଖରି ଶିଖେ ଅସ୍ତ ଶିଖରି ଶିଖେ ଅସ୍ତ ଶିଖରି। ଆଜ୍ଞା, ମଣ୍ଡି ପ୍ରାଚୀ ତୋଷି ଗଣ୍ଡକୁ ହିରଣ୍ମୟ ମୟୁଖେ ଅସ୍ତ ଗଲେ ଲୋକ ଲୋଚନୁ ଅସ୍ତ ଶିଖରି ଶିଖେ।
ହଁ, ଶିଖରି ଶିଖେ।
ପଶ୍ଚିମ ଦିଗକୁ ମଣ୍ଡନ କରି ଲୋକଲୋଚନୁ ଯେ କି ସୂର୍ଯ୍ୟ ଦେବତା ଯେତେବେଳେ ଅସ୍ତାଚଳକୁ ଗଲେ, ଦିନ ସରିଗଲା,
ହଁ, ଗଲେ।
ହଁ
ସନ୍ଧ୍ୟା ସମୟ। ମଧୁବାବୁ କହିଲେ ଅସ୍ତ ହେଲେ ଦିନମଣି ଦିନ ହେଲା ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ।
ଆରେ ଦିନ ହେଲା ଶେଷ, ଧରି କଳା ବେଶ।
ଧରି କଳା ବେଶରେ ଭଲା,
ଅସ୍ତ ହେଲେ ଦିନମଣି, ଦିନ ହେଲା ଶେଷ।
ଶେଷ।
ଦିନମଣି କଲେ ସୂର୍ଯ୍ୟ, ସୂର୍ଯ୍ୟ ଦେବତା ଯେତେବେଳେ ଅସ୍ତାଚଳକୁ ଗଲେ ଦିନ ସରିଗଲା।
ଗଲେ।
ଆଜ୍ଞା, ଦିନ ସରିଯାଇଛି, ସନ୍ଧ୍ୟା ଏ ପୃଥିବୀ ରୂପକ ରଙ୍ଗମଞ୍ଚରେ ପାଦ ଦେଇଛି।
କିଛି ଅଭିନୟ କରିବ।
କହିଲେ ପକ୍ଷୀମାନେ ରାବ ଦେଇକି ସେତେବେଳେ ବସାକୁ ଫେରୁଛନ୍ତି।
ଫେରୁଛନ୍ତି।
କବି ମଧୁବାବୁ କହିଲେ ରାବ ଦେଉନାହାନ୍ତି।
ଆଉ
ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେ ବାସେ କରନ୍ତି ଗମନ,
ଦେଖା ବାସେ କରନ୍ତି ଗମନ।
ଆଉ କରନ୍ତି ଗମନରେ ଭଲା,
କରନ୍ତି ଗମନ।
ରାବ ଦେଇ ଯେ ବାସେ କରନ୍ତି ଗମନ।
ସନ୍ଧ୍ୟା ହେବାର ଜାଣି ପକ୍ଷୀମାନେ ରାବ ଦେବା ଛଳରେ ଆମକୁ ଶୁଣେଇଲେ, ଜନସମାଜକୁ ଶୁଣେଇ ଦେଲେ ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା।
ହଁ, ସନ୍ଧ୍ୟା ହେଲା, ସନ୍ଧ୍ୟା ହେଇଗଲା।
ଏତିକି ବେଳେ ଭଗବାନ କୃଷ୍ଣ ପଚାରିଲେ, ନାରଦେ, ସନ୍ଧ୍ୟା ସମୟରେ ଭକ୍ତକୁ ପରୀକ୍ଷା କରାଯାଏ ନା, କୋଉଠି ରହିବା?
ପ୍ରଭୁ ନାଇଁ ଠାକୁରେ, କୋଉଠି ରହିବା? କ୍ଲବରେ।
କ୍ଲବ ଘର, ଦ୍ୱାପର ଯୁଗରେ କ୍ଲବ ଘର କାହିଁ?
ଆଉ
ନାଇଁ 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 ନାଇଁ, ଭଗବତ ଟୁଙ୍ଗି।
ହଁ ହଁ,
ଆଜ୍ଞା
ଚାଲ ଯିବା, ସେ ଭଗବତ ଘରେ ରହିବା, ରାତି ପାଇଲେ ଭକ୍ତକୁ ପରୀକ୍ଷା କରିବା।
ସେଠି ଶୁଖିଲି ଭୋଗ ମିଳିବ, ମଣିପୁରୀ ଚେପେଟି।
ସେ କଣ?
ଗଞ୍ଜେଇ, ଗଞ୍ଜେଇର ଅନ୍ୟ ନାମ ଶୁକିଲି।
ହଁ,
ଯିଏ ଗଞ୍ଜେଇଆ ସେ ତା ଘରେ ଟିକେ ଶୁକିଲି ମାଡ଼ କରିଦବା।
ଆସ ଶୁଣ, ଭଗବତ ଘରେ ରହିବା, ଏ ରାତିଟା କଟେଇ ଦବା,
ଚାଲ।
ହଁ, ଭକ୍ତକୁ ପରୀକ୍ଷା କରିବା।
ରାତି ପାଇଲେ ଭକ୍ତକୁ ପରୀକ୍ଷା କରିବା। ଆସ।
ଚାଲ।
କୃଷ୍ଣ ଏବଂ ନାରଦ ଯେତେବେଳେ ଭଗବତ ଘର ପାଖରେ ପହଞ୍ଚି ଗଲେ, ଦେଖିଲେ ଭଗବତ ଘର ଭିତରେ ପିଲାମାନଙ୍କର ଖଞ୍ଜଣି ଭଜନ ଚାଲିଛି।
ବୋଲାନ ଏକବାର, ଆହୁରି ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ।
ଆରେ ହରି ନାମ ତୁଣ୍ଡେ ନେଲ ସାରି, ତରି ଯା ତରି ଯା ତା ନାମ ଧରି। ଆରେ ହରେ କୃଷ୍ଣ ହରେ ରାମ ଭଜୁଥିଲା ରାତି ଦିନ।
ପିଲାମାନଙ୍କର ଖଞ୍ଜଣି ଭଜନ ଚାଲିଛି।
ଆଜ୍ଞା।
କୃଷ୍ଣ ଏବଂ ନାରଦ ଭଗବତ ଘର ପାଖରେ ଅଛନ୍ତି।
ହଁ
ସେ ଜାଗାରେ କେତେ ଜଣ ବୁଢା ମଉସା ବସିଥିଲେ।
ହଁ, ହଉ ହେଲା।
ଜଣେ ବୁଢା ମଉସା କହିଲେ ମୁଁ ଟିକେ ପ୍ରଭୁଙ୍କୁ ଡାକିବି।
ଡାକୁନାହାନ୍ତି ବାପା,
ଡାକନ୍ତୁ ବାପା। ହଁ,
ବାବା, ଗୋଟାଏ ପଦ କବି ସୂର୍ଯ୍ୟ ବଳଦେବ ରଥ, ବଳଦେବ ରଥ ଲେଖିଦେଇଛନ୍ତି।
ବଳଦେବ ରଥ। ହଁ,
ବୁଢା ମଉସା ପ୍ରଭୁଙ୍କୁ ଡାକୁଛନ୍ତି।
ଦେଖି।
ବାଗେ ରାଗ ପଡିବ କାମୋଦି।
କାମରେ ପଡିବ।
ଗୋଟାଏ ପଦ
ହଉ।
ବାଧିଲା ଜାଣି କ୍ଷମା କର ନହିଲେ ରମା
ବାଧିଲା ଜାନେ କ୍ଷମା
ଜାଣି
ରମା
ରମଣ ଦଣ୍ଡେ ଦିଅ ଟାଳି
ରମଣ ଦଣ୍ଡେ ଦିଅ ଟାଳି,
ତୁମ୍ଭଙ୍କୁ ଜଗନ୍ନାଥ
କୁ
ନ କରିବି ଦେଇ ଗାଳି, ହେ ମହାପ୍ରଭୁ, ହେ ମହାପ୍ରଭୁ, କରୁଣା ସିନ୍ଧୁ ବୋଲି କହି।
କରୁଣା ସିନ୍ଧୁ ବୋଲି କହି।
କହନ୍ତି ବୁଧେ ଡରି ମରି।
କହନ୍ତି ବୁଧେ ଡରି ମରି।
କାଳ ସର୍ପ ଆପଣ କବଳ କର ପ୍ରାଣ।
କାଳ ସର୍ବ ବଡ଼ କବଳ କର ପ୍ରାଣ।
ପବନ ମାନକ ସବୁରି, ହେ ମହାପ୍ରଭୁ, ହେ ମହାପ୍ରଭୁ, କରୁଣା ମହାପ୍ରଭୁ, ହେ ମହାପ୍ରଭୁ।
ଆରେ କାଳୁ, ଏ ଝାଳ ଲାଗି ଗାଉଛୁ, ଟଙ୍କା ନେଇକି କାହାକୁ ଦଉଛୁ?
ହଁ କିରେ ଭାଇନା। ହଁ, ବାପାଙ୍କୁ।
ସବୁ ଯାକ ବୁଢା ଗଞ୍ଜେଇ ଟାଣିଦବ।
ଯାହା କହୁଛୁ ମା, ବାପାଙ୍କୁ ବଜେଇବି ଯେ ରାତୁରାକୁ।
ନେଇକି ତୋ ସ୍ତ୍ରୀ କି ଦବୁ, ସେ ତୋ ବାପ ଘରକୁ ପଠେଇଦବ, ସେ ସେଇ ତୋ ଶାଶୁ ବୁଢୀ ସୁଧ ଲଗେଇଦେବେ।
କାଇଁ? ହଁ,
ସମୟ ଆସିବ ଦିଦି ତ ତାକୁ ପାଲାକୁ ଡାକିବେନି କହୁଥିଲେ।
ତ ଏଇ ରଜରୁ ପାଲା ବନ୍ଦ କରିବି। ମୋ ପୁଅ କହୁଛି, ବାପା, ପାଲାରେ କିଛି ଲାଭ ହଉନି, ତମେ ପାଲାକୁ ନ ଯାଇକିରି ଦହିବରା ଆଳୁଦମ ବୋଉ ସବୁ ତିଆରି କରିଦବ, ତମେ ସାରୁଅ ବଜାରରେ ବସିକି ବିକ।
ଠିକ, ସିଏ ଭଲ ବୁଝି ଦେଇଛି ଦହିବରା ଆଳୁଦମ।
ନାଇଁ।
ଆରେ ଅଧାକୁ ଅଧା ଲାଭ ହଉଛି ରେ।
ହଁ,
ନାଇଁ, ପୁଅର ବୁଦ୍ଧି ବହୁତ।
ହଁ
ପୁଅ ଜାଣିଛି ବାପାଙ୍କ ହାତରେ ଦହିବରା ଆଳୁଦମ ଠିକ ହବ, ବୋଉ ରାନ୍ଧିବ, ବାପା ବିକ୍ରି କରିବେ।
ହଁ, ମୁଁ ଖାଲି ଠୋଲାରେ ଥୋଇକି ଖଡ଼ିକା ଫୋଡ଼ିକିରି ନେଇକି ଦେବି। ଆଉ 30 ଟଙ୍କା, ଆରେ ଅଧାକୁ ଅଧା ଲାଭରେ।
ଅଧାକୁ ଅଧା ଲାଭ।
ହଁ।
1000 ଟଙ୍କା ବେପାର ହେଲେ 500 ଲାଭ।
ତୁ ଏବେ ତୋ ସ୍ତ୍ରୀ କି ପଇସା ଦବୁ, ସେ ସବୁ ତା ବାପ ଘରକୁ ପଠଉ, ବାପଘରକୁ ପଠେଇଦବ, ସୁଧ ଲାଗିବ।
ଆଚ୍ଛା, ତ ସେ ଟଙ୍କା ନେଇକି ତାଙ୍କ ବାପାଙ୍କୁ ଦଉଛନ୍ତି, ତମେ ଟଙ୍କା ନେଇକି କାହାକୁ ଦଉଛ?
ହଁ, ମୁଁ ନେଇକି ମୋ ମାଇପକୁ ଦଉଛି।
ମାଇପ ନୁହଁ, ସେ ମାଇବ। ମା ଇବ, ଇବ ଅର୍ଥ ପରି, ସ୍ତ୍ରୀ ମା ପରି।
ସରି। କେତେବେଳେ?
କେତେବେଳେ?
ଭୋଜନେ ଜନନୀ ସମା, ଖାଇବାକୁ ଦେଲା ବେଳେ ସ୍ତ୍ରୀ ମା ପରି।
ଖାଇବାକୁ ଦେଲା ବେଳେ।
ନାରୀର ଚାରି ରୂପ।
କଣ
କଣ କଣ?
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଏକ ରୂପେ ଯାର କାୟା, ଜନନୀ ଭଗିନୀ ଜାୟା।
ତିନି ରୂପ। ଭାଗବତ କହିଲା ତିନି ରୂପ
ନାରୀ ପାଖରେ ମାତୃତ୍ୱ ଗୁଣ ଅଛି, ଜାୟା କହିଲେ ସ୍ତ୍ରୀ ଭଳି ଗୁଣ ଅଛି, ଭଗିନୀ କହିଲେ ଭଉଣୀ ଭଳି ଗୁଣ ଅଛି।
ଅଛି।
ହନୁମାନ କବି ମହାନାଟକରେ ଲେଖିଦେଇଛନ୍ତି ନାରୀର ଚାରି ରୂପ।
କଣ?
ମା, ସବୁ ମା ମାନଙ୍କର ଚାରି ରୂପ।
କଣ?
ହନୁମାନ କବି କହିଲେ, କାର୍ଯ୍ୟସ୍ଥ ମନ୍ତ୍ରୀ କରଣୈଚ ଦାସୀ, ଧର୍ମେଶ ପତ୍ନୀ ସହନେ ଧରିତ୍ରୀ, ସ୍ନେହେତୁ ମାତା ଶୟନେ ଚ ବେଶ୍ୟା, ରଙ୍ଗେ ଚ ସଖା ଲକ୍ଷ୍ମଣ ସାପ୍ରିୟା ମେ।
ଧରିତ୍ରୀ ଆମେ କାର୍ଯ୍ୟ ମନ୍ତ୍ରୀ।
ନାରୀର ଚାରି ରୂପ। ଏ ମା, ଗୋଟିଏ ରୂପ ତାର ମନ୍ତ୍ରୀ, କାର୍ଯ୍ୟସ୍ଥ ମନ୍ତ୍ରୀ। ସ୍ୱାମୀମାନେ ଯଦି କେବେ ବିପଥଗାମୀ ହୁଅନ୍ତି, କୁପଥଗାମୀ ହୁଅନ୍ତି, ସତ ଉପଦେଶ ଦେଇ ସତ ପଥରେ ପ୍ରଦର୍ଶିତ କରିବା ନାରୀର ଧର୍ମ।
ନାରୀର ଧର୍ମ।
ଆପଣମାନେ ଉପଦେଶ ଦେବେ। ଏଠି ଶୁଣନ୍ତୁ ସ୍ୱାମୀ,
ହଁ,
କଣ କଣ କହୁଛୁ କହିବୁ?
ମୋ କଥା ଶୁଣନ୍ତୁ। ମଦ ପିଅନ୍ତୁନି,
ମଦ ଏଇନା ଇଲେକ୍ସନ ସମୟ ମାଗଣା ମିଳୁଛି, ମୁଁ ପୁରା ପିଇ ଦେଇ ଯାଏ।
ଚୋରି ନାରୀ କରନ୍ତୁନି,
କଣ ଚୋରି ନାରୀ କିଏ କରୁଛୁ ମ? ସମସ୍ତେ ଦେଖୁଛୁ ଆମ ଘର କେନେ ଖଣ୍ଡିଆ କୁଡିଆ।
ଅନ୍ୟାୟ ଧନ ରୋଜଗାର କରିକି ଆଣିକି ଘରେ ରଖୁଛ, ପିଲାମାନେ ପୁରା ଅଯୋଗ୍ୟ ହେବେ।
ହଁ, ନାଇଁ ନାଇଁ ନାଇଁ,
ତମେ ତ ବିଜେପିରୁ ଟଙ୍କା ଆଣୁଛ, ବିଜେଡିରେ କଣ ଭୋଟ ଦଉଛ?
ବିଜେଡି, ଆରେ ବିଜେପିରୁ ଟଙ୍କା ଆଣି କାହିଁ ବିଜେଡିରେ ଦଉଛି କି ବିଜେପି ପାଇବନି
ମନ୍ତ୍ରୀ ଭଳି ଆପଣ ଉପଦେଶ ଦେବେ, କାର୍ଯ୍ୟେଶ ମନ୍ତ୍ରୀ। ସ୍ୱାମୀ ମାନେ ଯଦି କେବେ ବିପଥଗାମୀ ହୁଅନ୍ତି, କୁପଥଗାମୀ ହୁଅନ୍ତି, ସତ ଉପଦେଶ ଦେଇ ସତ ପଥରେ ପ୍ରଦର୍ଶିତ କରିବେ।
ଆଚ୍ଛା,
ନା।
କରଣେଇଚ ଦାସୀ, ସ୍ୱାମୀ କହିବେ ପାଣି ଟିକେ ଆଣିଲ।
ଦାସୀ ରହବ ଖାଲି ଚୁଡୁ ଚୁଡି ଅଣ୍ଡିରା ଘରିକି ଦଉଛି।
ଖାଲି ଘରକୁ ଧାଉଁଛେ ଦେଖୁନୁ।
ଘରେ ତ ସେ ତମେ କହୁନ, ଘରେ ତ ତମ ସ୍ତ୍ରୀ ଏମିତି ବ୍ୟବହାର କରୁଥବ ଆଉ ନହେଲେ ତମେ କେମିତି ଚୁଡ ଚୁଡ କଣ ସେ କହିଲ ମ?
ହଁ ହଁ, କରୁଛି।
ଏଠି ଶୁଣ, ସ୍ୱାମୀଙ୍କ କଥା ଆଗ, ଭୃତ୍ୟ ପରି ଚାହିଁ ରହିଥିବ।
ହଁ, ଆଗ।
ଆଚ୍ଛା,
ହଁ,
କରଣେଇଚ ଦାସୀ, ସ୍ୱାମୀଙ୍କ ପାଖରେ ସ୍ତ୍ରୀ ପରା ଦାସୀ ପରି।
ଦାସୀ ପରି।
ସ୍ନେହ ତୁ ମାତା, ସ୍ନେହରେ ମା ପୁଅକୁ ଯେତିକି ସ୍ନେହ କରେ, ଆପଣ ସ୍ୱାମୀକୁ ସେତିକି ସ୍ନେହ କରନ୍ତୁ।
ହଁ, ମାଠୁ ଯଦି ସ୍ତ୍ରୀର ସ୍ନେହ ଅଧିକା ହେଇଗଲା
ସେ ରାକ୍ଷସୀ।
ତୋ ସ୍ତ୍ରୀ ହେଲା ରାକ୍ଷସୀ।
କାହିଁକି?
ଥରେ ସାରୁର ଆମେ ଆସିଲେ ରୋଳସିଂହି ବାଟ 30 କିଲୋମିଟର କି 35 କିଲୋମିଟର ଭିତରେ ଚାରିଥର କଣ ବାଟରେ ଫୋନ କଲାଣି, ପହଞ୍ଚିଲଣି, ଚା ପିଇଲଣି, କେମିତି ଗଲ?
ହଁ,
ସେଟା ହେଲା ରାକ୍ଷସୀ।
ଆରେ ତାକୁ ପୁରା ବାରମ୍ବାର ମନା କଲି, ମୋ ସାଙ୍ଗସାଥି ପିଲା ହସୁଛନ୍ତି, ତୁ କଣ ଏତେ ବାଟରେ ଗଲାବେଳେ ଫୋନ କରୁଛୁ? ତାର ତ କୋଇ ଆଉ
ନାଇଁ, ମା ଠାରୁ ପୃଥିବୀରେ ଅଧିକ ସ୍ନେହ କଲା ବାଲା କେହି ନାହାନ୍ତି।
ନା।
ମା ଠାରୁ ଯିଏ ଅଧିକ ସ୍ନେହ କଲା ସେ ରାକ୍ଷସୀ।
ରାକ୍ଷସୀ।
ଶୟନେ ଚ ବେଶ୍ୟା। ଶୟନକୁ ଗଲା ବେଳେ ସ୍ୱାମୀକୁ ପ୍ରେମଦାନ ଦେଲା ବେଳେ ସ୍ୱାମୀଙ୍କର ମନ ଜାଣି ସ୍ୱାମୀକୁ ପ୍ରେମଦାନ କରିବେ, ଅର୍ଥ ସ୍ୱାମୀଙ୍କ ପାଖରେ ସ୍ତ୍ରୀ ବେଶ୍ୟା ପରି।
ଏ ନନା, ଘରକୁ ଗଲେ ଭାଉଜକୁ କହିବୁ ସ୍ୱାମୀଙ୍କ ପାଖରେ ସ୍ତ୍ରୀ ହଉଛି ବେଶ୍ୟା।
ଆରେ ସିଏ କାହିଁ କହିବ?
ଯଦି ଏ ଶ୍ଲୋକଟା ନ ବୁଝେଇ ପାରିବୁ, ମତେ ଡାକିବୁ, ମୁଁ ନିର୍ମଳିଆ କରି ବୁଝେଇଦେବି।
ତୋର ମୋ ଦି ଜଣ ଯାକ ବାହାରିକେ ଭଲ କି।
ଭଲ।